ଆଗରୁ କଂଗ୍ରେସ ନେତା ଦୟାନିଧି ନାୟକ ଆଉ ଏବେ ବିଜେପି ନେତା ପ୍ରଦୀପ୍ତ ନାୟକଙ୍କ ଗଡ଼ ଭବାନୀପାଟଣା ବିଧାନସଭା ଆସନ। ଆଗରୁ ଦୟାନିଧି ନାୟକ ଏଠୁ ଚାରିଥର ଜିତିଥିବା ବେଳେ ଚାରିଥର ଜିତି ତାଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି ପ୍ରଦୀପ୍ତ। 1995ରୁ 2009 ଯାଏ ବିଜେପିର ଲଗାତାର ଶାସନ ଥିବା ଏ ଆସନରେ ଥରେ କଂଗ୍ରେସ ଓ ଥରେ ବିଜେଡି, ପରେ ପୁଣି ଫେରିଥିଲା ବିଜେପି। 2019ରେ ଏଠି ପୁଣି ଆରମ୍ଭ ହୋଇଥିଲା ପ୍ରଦୀପ୍ତ ନାୟକଙ୍କ ଶାସନ। 2024ରେ ପ୍ରଦୀପ୍ତ ନାୟକ ପୁଣି ଥରେ ନିର୍ବାଚନ ମଣ୍ଡଳୀବାସୀଙ୍କୁ ନେତୃତ୍ୱ ଦେବାକୁ ଇଚ୍ଛୁକ ଥିଲେ ବି କୋଭିଡରେ ଆକ୍ରାନ୍ତ ପରେ ଦୀର୍ଘଦିନ ଚିକିତ୍ସାଧୀନ ରହି ସେ ଘରକୁ ଫେରିଛନ୍ତି। ବିଜେପି ଏଥର ତାଙ୍କୁ ଟିକେଟ୍ ଦେବ ନା ତାଙ୍କ ବିକଳ୍ପ ବାଛିବ, ତାକୁ ନେଇ ଦଳ ଭିତରେ ଚାଲିଛି ବିଚାର ବିମର୍ଶ। ସେପଟେ ପ୍ରଦୀପ୍ତଙ୍କ ଲମ୍ବା ଅନୁପସ୍ଥିତିରେ ଭବାନୀପାଟଣାରେ ବିଜେପି ସଂଗଠନ ସମ୍ଭାଳିଥିବା ଲୋକନାଥ ଦୁର୍ଗା ଓ ଯୁବ ନେତା ରୋହିତ ଦୁର୍ଗା ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶରତ ନାୟକ ମଧ୍ୟ ୟା ଭିତରେ ଟିକେଟ୍ ରେସ୍ରେ ସାମିଲ ହୋଇଥିବା କୁହାଯାଉଛି। ସେଭଳି ପୂର୍ବତନ ବିଧାୟକ ଅନାପ ନାୟକ ମଧ୍ୟ ବିଜେଡି ଛାଡ଼ିବା ପରେ ସେ ବି ଟିକେଟ୍ ପାଇଁ ଦାବିଦାର। ସେପଟେ 2019ରେ କଂଗ୍ରେସରୁ ବିଜେଡି ଆସି ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ପତ୍ନୀ ଲଲିତା ନାୟକ ବିଜେଡିରୁ ଟିକେଟ୍ ଲବିରେ। ଅନ୍ୟପଟେ ଯୁବ ନେତା ସେନାପତି ନାୟକ ମଧ୍ୟ ଶଙ୍ଖ ଦଳରୁ ଟିକେଟ୍ ପାଇବାକୁ ଆଶା ରଖିଛନ୍ତି। ସେପଟେ କଂଗ୍ରେସରୁ ଗତଥର ପ୍ରାର୍ଥୀ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କ ପୁଅ ସାଗର ଚରଣ ଦାସଙ୍କ ନାଁକୁ ନେଇ ଚର୍ଚ୍ଚା। ସାଗର କଂଗ୍ରେସର ଯୁବ ଚେହେରା ହୋଇଥିବାରୁ ତାଙ୍କ ଉପରେ ଭରସା କରିପାରେ ଦଳ। ଏଥର ଭବାନୀପାଟଣାରେ କାହାକୁ ମିଳିବ ଟିକେଟ୍? ଚାରିଥରର ବିଧାୟକ ପ୍ରଦୀପ୍ତ ନାୟକ ନା ନୂଆ ମୁହଁକୁ ପ୍ରାର୍ଥୀ କରିବ ବିଜେପି? ମହିଳାଙ୍କୁ ପ୍ରାର୍ଥୀ କରି ନୂଆ ସମୀକରଣ କରିବ କି ବିଜେଡି? କଂଗ୍ରେସ କାହାକୁ ଟିକେଟ୍ ଦେବ? ରାଜନୈତିକ ପାଣିପାଗ ବାରମ୍ବାର ବଦଳୁଥିବା ଭବାନୀପାଟଣାରେ ଟିକେଟକୁ ନେଇ ଦଳରେ ଅନେକ ଆଶାୟୀ, ଚାଲିଛି ଜୋରଦାର ଲବି।
2009ରେ କଂଗ୍ରେସ, 2014ରେ ବିଜେଡି, 2019ରେ ବିଜେପି। ପ୍ରତିଥର ନିର୍ବାଚନରେ ନୂଆ ନେତା ବାଛୁଛନ୍ତି କଳାହାଣ୍ଡି ଭବାନୀପାଟଣାର ଭୋଟର। ଏଠି ଦଳ ଅପେକ୍ଷା ନେତାଙ୍କୁ ଗୁରୁତ୍ୱ ଦିଅନ୍ତି ଜନତା। ଗତ ନିର୍ବାଚନରେ କଳାହାଣ୍ଡିର ପାଞ୍ଚଟି ବିଧାନସଭା ଆସନ ମଧ୍ୟରୁ ଚାରିଟିରେ ବିଜେଡି ଶଙ୍ଖ ଫୁଙ୍କିଥିବା ବେଳେ ଭବାନୀପାଟଣା ଆସନରେ ଫୁଟିଥିଲା ପଦ୍ମ। 10 ବର୍ଷ ପରେ ଚତୁର୍ଥ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଜିଲ୍ଲାର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ୍ତ ନାୟକ। 1995ରୁ 2009 ପର୍ଯ୍ୟନ୍ତ ଏଠି ବିଜେପିରୁ ବିଧାୟକ ଥିଲେ ପ୍ରଦୀପ୍ତ। 2019ରେ ପ୍ରଦୀପ୍ତ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କୁ ମାତ୍ର 4684 ଭୋଟରେ ହରାଇ ପଞ୍ଚମ ଥର ପାଇଁ ଭବାନୀପାଟଣା ବାସିନ୍ଦାଙ୍କୁ ନେତୃତ୍ୱ ଦେବା ସହିତ ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ କାର୍ଯ୍ୟ କରିଥିଲେ। ତେବେ ଦୀର୍ଘଦିନର ଅସୁସ୍ଥତା ପାଇଁ ସେ ଆଉ ନିର୍ବାଚନ ମଣ୍ଡଳୀରେ ଏତେଟା ସକ୍ରିୟ ନାହାନ୍ତି। ଏହା ସତ୍ତ୍ୱେ ସେ ନିର୍ବାଚନ ରେସ୍ରେ ଥିବା ନେଇ ଚର୍ଚ୍ଚା। ସେପଟେ ପ୍ରଦୀପ୍ତଙ୍କ ଅନୁପସ୍ଥିତିରେ ନିର୍ବାଚନ ମଣ୍ଡଳୀରେ ବିଜେପି ସଂଗଠନ ମଜବୁତ କରିବାରେ ଲାଗିଛନ୍ତି କାମଠଣା ସରପଞ୍ଚ ଲୋକନାଥ ଦୁର୍ଗା। ଆଶା ରଖିଛନ୍ତି ଦଳ ତାଙ୍କ ଉପରେ କୃପା କରିପାରେ। ସେହିଭଳି ଭବାନୀପାଟଣା ସହରର ବସ୍ତି ବାସିନ୍ଦାଙ୍କ ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନ କରି ଚର୍ଚ୍ଚାରେ ଥିବା ସଂଗ୍ରାମୀ ନେତା ରୋହିତ ଦୁର୍ଗା ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶରତ ନାୟକ ମଧ୍ୟ ବିଜେପି ଟିକେଟ୍ ରେସ୍ରେ। ସେପଟେ ପୂର୍ବତନ ବିଧାୟକ ଅନାମ ନାୟକ ବିଜେଡି ଛାଡ଼ି ଏବେ ବିଜେପିରେ ଯୋଗ ଦେଇଥିବାରୁ ସେ ମଧ୍ୟ ଟିକେଟ୍ ପାଇଁ ଆଶା ବାନ୍ଧିଥିବାର କୁହାଯାଉଛି।
ଆପଣଙ୍କୁ ଯଦି ଟିକେଟ୍ ଦିଆଯିବ, ବିଜୟ ଲାଭ କରିବେ କେତେ ଭୋଟରେ?
ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋତେ ଦିଅନ୍ତି, ଆମର ଯଶସ୍ୱୀ ନଡ୍ଡାଜୀ ଦିଅନ୍ତି, ଶତ ପ୍ରତିଶତ ଜନସାଧାରଣଙ୍କର ଉପରେ ଆଶା ଲାଭ କରିବି।
ଜାଣୁଛନ୍ତି ଲୋକ ଆମେ କିଭଳି ଲୋକ, କେମିତି ଲୋକଙ୍କର ସହିତ ଯୋଡ଼ିକି ଅଛୁ। ଗ୍ରାଉଣ୍ଡ ଜିରୋରେ ଲୋକ କିଭଳି ଭାବରେ ଭତ୍ତା ପାଇବେ, କିଭଳି ଭାବରେ ରେସନ କାର୍ଡ଼ରେ ପାଇବେ, କିଭଳି ଗାଁର ଡ୍ରେନ୍ ହେବ, କିଭଳି ଗାଁରେ କମ୍ୟୁନିଟି ହଲ୍ ହେବ, ନିହାତି ଭାବରେ ଆମେ ସମସ୍ତଙ୍କର କାମ କରୁଛୁ। ଆଶାୟୀ ଅଛି, କିନ୍ତୁ ସେଇଟା ପାର୍ଟିର ନିଷ୍ପତ୍ତି।
ଲୋକଙ୍କର ଯେତିକି ସମସ୍ୟା ଅଛି, ସମସ୍ୟା ଲାଗି ମୁଁ ସବୁବେଳେ ଲଢ଼େଇ କରି କରି ଆଉଛେ। ଆରୁ ନିଶ୍ଚିତ ଭାବରେ ମୋର ପାର୍ଟିର ଏବଂ ଏ ମାଟିର ଏବଂ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ଯଦି ମୋର ପ୍ରତି ରହିବା, ନୂଆ ଇତିହାସ ତିଆରି କରିବାରେ ନିଶ୍ଚିତ ଭାବରେ ସଫଳ ହେବି।
କଳାହାଣ୍ଡି ଜିଲ୍ଲାରେ ବିଜେଡିର ଦବଦବା ସତ୍ତ୍ୱେ ଭବାନୀପାଟଣାରେ ଅଙ୍କ କିନ୍ତୁ ଅଲଗା। 2014ରେ ହିଁ ବିଜେଡି ଏଠୁ କେବଳ ଥରେ ମାତ୍ର ବିଜୟୀ ହୋଇଛି। 2019ରେ କଂଗ୍ରେସରୁ ବିଜେଡିକୁ ଆସିଥିବା ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କୁ ଟିକେଟ୍ ଦେଇ ଦଳ ପରାଜୟର ସାମ୍ନା କରିଥିଲା। ତେବେ ଏଥର ବିଜେଡି ଟିକେଟ୍ ଲବିରେ ଅଛନ୍ତି ଦୁଷ୍ମନ୍ତଙ୍କ ପତ୍ନୀ ଲଳିତା ନାୟକ। 2010ରେ କଂଗ୍ରେସରେ ଥାଇ ଭବାନୀପାଟଣା ପୌରାଧ୍ୟକ୍ଷ ହୋଇଥିଲେ ଲଳିତା। ଏବେ ସଦର ନିର୍ବାଚନ ମଣ୍ଡଳୀରେ ବେଶ୍ ସକ୍ରିୟ ସେ। ମୁଖ୍ୟମନ୍ତ୍ରୀ ଯଦି ମହିଳା କାର୍ଡ ଖେଳନ୍ତି, ତେବେ ବିଜେଡି ଆଶାୟୀଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିପାରନ୍ତି ଲଳିତା। ସେପଟେ 2 ଦଶନ୍ଧି ଧରି ସଂଗଠନକୁ ମଜବୁତ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ଯୁବନେତା ସେନାପତି ନାୟକ ମଧ୍ୟ ଶଙ୍ଖ ଦଳରୁ ଟିକେଟ୍ ପାଇବାକୁ ଆଶା ରଖିଛନ୍ତି।
ଭବାନୀପାଟଣାରେ ଯେହେତୁ ବିଗତ ଦିନରୁ ମୁଁ ରାଜନୀତିରେ ସକ୍ରିୟ ଅଛି ଆଉ ରାଜନୀତି କ୍ଷେତ୍ରରେ ସମସ୍ତଙ୍କର ପାଖରେ ପହଞ୍ଚୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଜି ମୋତେ ବିଶ୍ୱାସ କରିକରି ଯଦି ମୋତେ 2024ରେ ଯଦି ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଭାଜନ ହେଇକି ରହିବି ଆଉ ଲୋକଙ୍କର ସେବା କରିବାରେ ମୋତେ ଗୋଟେ ମୌକା ମିଳିବ।
ଦଳ ମୋତେ ଆହୁରି କିଛି ଦାୟିତ୍ୱ ଦେବେ, ସେ ଆଶୀର୍ବାଦ ସୁଯୋଗ ଯଦି ମିଳେ ତାହେଲେ ଦଳରେ ଆହୁରି ଭଲ କାମ କରିବାର ସୁଯୋଗ ମିଳିବ ବୋଲି ମୁଁ ଅନୁଭବ କରୁଛି।
ଭବାନୀପାଟଣାରେ କଂଗ୍ରେସର ରେକର୍ଡ ସନ୍ତୋଷଜନକ। ଏହି ଆସନକୁ ମୋଟ 3 ଥର ଜିତିଛି କଂଗ୍ରେସ। ଶେଷ ଥର ପାଇଁ 2009 ମସିହାରେ ବିଜୟୀ ହୋଇଥିଲେ ଦୁଷ୍ମନ୍ତ ନାୟକ। ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ସାଗର ଚରଣ ଦାସ 35,494 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ତେବେ ଏଥର କଂଗ୍ରେସ ଟିକେଟ୍ ରେସ୍ରେ ଜଣେ ମାତ୍ର ନେତା ସାଗର ଦାସଙ୍କ ନାଁକୁ ନେଇ ଚର୍ଚ୍ଚା। କଳାହାଣ୍ଡିର ଅଭିଜ୍ଞ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କ ପୁଅ ସାଗର କୌଶଳ ମୁକ୍ତି ମୋର୍ଚ୍ଚା ସଭାପତି ହେବା ପରେ ଅଧିକ ସକ୍ରିୟ ଅଛନ୍ତି।
100% ଆମେ ଜିତମୁ ଏଥର। ସାଗର ଦାସ ବୋଲିକିନା ନାହିଁ, ସଦର ନିର୍ବାଚନ ପ୍ରତ୍ୟେକ ଜନସାଧାରଣ ଏଥର ନିର୍ବାଚନ ଜିତବେ। ସେମାନେ କଂଗ୍ରେସ ସାଙ୍ଗେ ଅଛନ୍, କଂଗ୍ରେସ ପ୍ରତି ତାଙ୍କର ବିଶ୍ୱାସ ଅଛେ ଆଉ ବହୁତ ଖୁସି ଅଛନ୍ ଲୋକ ଆଉ ବହୁତ ପଜିଟିଭ ଅଛନ୍ ଏଥର କଂଗ୍ରେସ ଲାଗି ଆଉ ଆମର ଲାଗି।
ସତ୍ତାର ସତରଞ୍ଜ ପାଇଁ ଭବାନୀପାଟଣାରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।